ଆମର ରାଜ୍ୟ ସରକାରଙ୍କର ଯେଉଁ ଗ୍ରେ ୱାଟର ଓରିଏଣ୍ଟେସନ ପ୍ରୋଗ୍ରାମ ଆଜି ଯାଜପୁର ପୌରପାଳିକାରେ ଆୟୋଜିତ ହୋଇଛି। ଏଥିରେ ମୁଖ୍ୟତଃ ଯାଜପୁର ଜିଲ୍ଲାର ଦୁଇଟି ପୌରପାଳିକା, ଯାଜପୁର ଏବଂ ବ୍ୟାସନଗର ଏବଂ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଏସବୁ ଅଞ୍ଚଳର ଏକ୍ଜିକ୍ୟୁଟିଭ ଅଫିସର ମାନେ ମଧ୍ୟ କର୍ମଶାଳାରେ ଯୋଗ ଦେଇଛନ୍ତି। ବିଶେଷ କରି ରାଜ୍ୟ ସରକାର ଯେଉଁ ଗ୍ରେ ୱାଟରକୁ ପ୍ରାଧାନ୍ୟ ଦେଉଛନ୍ତି, ବିଶେଷ କରି ଆମର ଯେଉଁ ଷ୍ଟର୍ମ ୱାଟର ଏବଂ ୱେଷ୍ଟ ୱାଟର ମିଳିତ ଭାବରେ ଯେଉଁ ଆମ ଡ୍ରେନ୍ ମାନଙ୍କ ଯାଉଥିଲା, ସେଠି ୱାଟର ପଲ୍ୟୁସନ୍ ହେଉଛି ଏବଂ ଭୂତଳ ଜଳର ସ୍ତର ଯେଉଁ କମୁଛି, ସେଥିପାଇଁ ରାଜ୍ୟ ସରକାର ଗୋଟେ ଯୋଜନା କରିଛନ୍ତି ୱାଟର ପଲ୍ୟୁସନକୁ କଣ୍ଟ୍ରୋଲ କରିବା ପାଇଁ। ଗ୍ରୀନ୍ ଟ୍ରିବ୍ୟୁନାଲ ମଧ୍ୟ ସତର୍କ କରିଦେଇଛନ୍ତି ଯେ ତାକୁ ଯଦି ଏବେଠୁ ପ୍ରତିଶୋଧକରଣ ପଦକ୍ଷେପ ନ ନିଆଯାଏ, ତାହେଲେ ଭବିଷ୍ୟତରେ ପରିବେଶ ଆହୁରି ଦୂଷିତ ହେବ। ସେଥିପାଇଁ ଆମେ ବିଶେଷ କରି ଗ୍ରେ ୱାଟର କହିଲେ ଆମେ ଯେଉଁ ଆପଣଙ୍କର ରୋଷେଇ ଘରର ଯେଉଁ ଜଳ ନିଷ୍କାସନ ହେଉଛି ଏବଂ ଆମର ବାଥରୁମର ଯେଉଁ ଜଳ ନିଷ୍କାସନ ହେଉଛି, ସେଇଗୁଡ଼ାକୁ ଆମେ କହୁଛନ୍ତି ଗ୍ରେ ୱାଟର। ତାକୁ ଆମେ ଡାଇରେକ୍ଟ ଡ୍ରେନରେ ଆଉ ଛାଡ଼ି ପାରିବାନି। ତାକୁ ଆମର ହାଉସ୍ ଲେବୁଲରେ, ଆପଣଙ୍କ ଲେନ୍ ଲେବୁଲରେ ଏବଂ କମ୍ୟୁନିଟି ଲେବୁଲରେ କେମିତି ଭାବରେ ଆମେ ତାକୁ ରିଚାର୍ଜ କରିପାରିବା, ଯେଉଁଥିରେ କି ଆପଣଙ୍କର ଡାଇରେକ୍ଟ ଜଳ ସହିତ ଏହାର କନେକ୍ସନ ରହିବ ନାହିଁ, ସେଇ ସମ୍ପର୍କରେ ଆଜିର ଏଇ କର୍ମଶାଳା। ଏବଂ ଏଇ କର୍ମଶାଳାରେ ବିଭିନ୍ନ ଟେକ୍ନିକାଲି ଟିମ୍ ଆସିଛନ୍ତି, ଯେଉଁମାନେ କି ଆଜି ଟ୍ରେନିଂ ଦେବେ ଏ କାର୍ଯ୍ୟକ୍ରମକୁ କେମିତି ସଫଳ ରୂପାୟନ କରାଯିବ। ସେଥିପାଇଁ ଆମ ଯାଜପୁର ପୌରପାଳିକା ଏ ଯେଉଁ କାର୍ଯ୍ୟକ୍ରମକୁ ଦାୟିତ୍ୱ ନେଇଛି ସଞ୍ଚାଳନ କରିବା ପାଇଁ ଏବଂ ଆମର 11ଟି ଯେଉଁ ରାଜ୍ୟର ପ୍ରଥମ ପାଇଲଟ ପ୍ରୋଜେକ୍ଟ ହେଇଛି, ସେ ପାଇଲଟ ପ୍ରୋଜେକ୍ଟରେ ଯାଜପୁର ପୌରପାଳିକା ମଧ୍ୟ ଅନ୍ତର୍ଭୁକ୍ତ ଅଛି। ତେଣୁ ଜଟଣୀ ଏବଂ ଆପଣଙ୍କର ଢେଙ୍କାନାଳରେ ଏ ପ୍ରୋଜେକ୍ଟଟି ବର୍ତ୍ତମାନ କାର୍ଯ୍ୟକ୍ରମ କରିସାରିଲାଣି। ସେଥିରୁ ଏକ୍ସପର୍ଟ ମାନେ ଆସିଛନ୍ତି। ଢେଙ୍କାନାଳ ତାଙ୍କର ମ୍ୟୁନିସିପାଲିଟି ଇଞ୍ଜିନିୟର ଆସିଛନ୍ତି, ଯିଏକି ତାକୁ ସଫଳ ରୂପାୟନ କରିଛନ୍ତି। ସିଏ ଆଜି ପ୍ରଶିକ୍ଷଣ ଦେବେ। ଆମେ ଏଇ ଯେଉଁ ସବୁ ଆମର ରହିଛି, ଆମର ଯେଉଁ ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବ୍ୟାସନଗର, ଏଇସବୁ ଅଞ୍ଚଳ, ତଳିଆ ଅଞ୍ଚଳ ଯେଉଁଗୁଡ଼ା, ସେଠି କେମିତି ଏ କାର୍ଯ୍ୟକୁ ଠିକ୍ ଭାବରେ ରୂପାୟନ କରାଯିବ, ସେ ସମ୍ପର୍କରେ ଆଜିର କର୍ମଶାଳା ଆୟୋଜନ କରାଯାଉଛି।
ଯେଉଁ ଅଛି, ଯେମିତି ଆପଣ ଜାଣୁଛନ୍ତି, ବର୍ତ୍ତମାନରେ ଷ୍ଟେପ୍ ବାଇ ଷ୍ଟେପ୍ ଯେଉଁ ଆମର ଷ୍ଟେଟ୍ ଯେଉଁ ଅଛି, ସବୁ ଆମର ଯେଉଁ ଅଳିଆ ଆବର୍ଜନା ତା ଟ୍ରିଟମେଣ୍ଟ ଅଲରେଡ଼ି ଆପଣ ଜାଣୁଛନ୍ତି, ଅଲରେଡ଼ି ଆରମ୍ଭ ହେଇଥିଲା। ଏବେ ଆମର ଯେଉଁ ଗ୍ରେ ୱାଟର ଯେଉଁ ରହୁଛି, ଯେଉଁ ନାଲିରେ ଯେଉଁ ପାଣି ଯାଉଛି, ସେ ନଦୀ ନାଲିରେ ଆମେ ଡାଇରେକ୍ଟଲି ଛାଡ଼ୁଛୁ। ଲଙ୍ଗ ରନ୍ରେ ଯାଇକି ସେହି ପାଣି ବୁଲିକି ଆସୁଛି, କ୍ଷେତରେ ଯାଉଛି और ଏଇସବୁ। ତ ସେଇ ନେଇକି ଗ୍ରେ ୱାଟର ସ୍ପେସିଫିକ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଏବେ ପ୍ଲାନ୍ କରିଥିଲୁ। ତ ଏଇଠି ଆମର ୟୁଏଲ୍ବିରେ ସବୁ ଅଫିସିଆଲ ମାନଙ୍କ ଅଛନ୍ତି, ଇଞ୍ଜିନିୟର ମାନଙ୍କ ଅଛନ୍ତି, SHG group ମାନଙ୍କ ଅଛନ୍ତି, ଆମେ ସବୁ କାଉନସିଲର ମାନଙ୍କ ଅଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବି। ତ କେମିତି ପବ୍ଲିକ ସାଙ୍ଗରେ ଡିସ୍କସନ୍ କରିକି ଗ୍ରେ ୱାଟର ମ୍ୟାନେଜମେଣ୍ଟ ପାଇଁ ଏକ ସିଷ୍ଟମ୍ ଆରମ୍ଭ ହେବ, ସୋ that ଏହି ଯେଉଁ ଆମର ଘରୁ ଯେଉଁ ବାହାରୁଛି ଗ୍ରେ ୱାଟର, ଏହି ନଦୀ ଯିବେ, ପଣ୍ଡରେ ଯିବେ ନାହିଁ, so that the overall environment ଯେଉଁ ଅଛି ସେ ଇମ୍ପ୍ରୁଭ୍ ହେବ। କି ଯେଉଁ ଆପଣ ଗୋଟେ ଦେଖିପାରିବେ, ଆମର ଯେଉଁ ଏବେ ଯେତେ ପଣ୍ଡ ଅଛି, ସେ ଭିତରେ ଗ୍ରୋଥ୍ ହେଉଛି।